ତୁ ଛୋଟ ଜାତିର ଝିଅ, ମୁଁ ବ୍ରାହ୍ମଣ ଘରର ପୁଅ, ମୁଁ ତତେ କେମିତି ବାହା ହେବି?
ଜାତି ପାଇଁ। ମୁଁ ଧୋବା ସେଠି ଜାତି, ସିଏ ବ୍ରାହ୍ମଣ ବଡ଼ କାଷ୍ଟ, ସେଥିପାଇଁ ଛୋଟ ଜାତିର ଝିଅ ବ୍ରାହ୍ମଣୀ ହବ, ଭାଷା ଅଭାଷା ନେଇକି ବହୁତ ଗାଳି, ମତେ ମାରଧର କରିଛନ୍ତି ବି ତାଙ୍କ ଗାଁ ଲୋକ, ତାଙ୍କ ପରିବାର ଟୋଟାଲ ସାହି ଭାଇ ସମସ୍ତେ ମିଶିକି।
ଦର୍ଶକ ବନ୍ଧୁ, 3 ବର୍ଷ ଧରି ପ୍ରେମ କଲା, 3 ବର୍ଷ ଧରି ଝିଅ ସହିତ ଶାରୀରିକ ସମ୍ବନ୍ଧ ରଖିଲା, ଆଉ 3 ବର୍ଷ ପରେ ଝିଅକୁ ବାହା ହେବାର ସମୟ ଆସିଲା ପରେ ପୁଅ ନିଜକୁ ବ୍ରାହ୍ମଣ ବୋଲି କହିଲା। ହଁ ଆଜ୍ଞା, ଏ ଯୁବତୀଙ୍କୁ ଟିକେ ଦେଖି ନିଅନ୍ତୁ, ଆଜି କେମିତି ମୁହଁ ଘୋଡ଼ାଇ ସିଧା ଥାନାକୁ ଆସିଛନ୍ତି ଆଉ ଭଲ ପାଇଁ ଯେଉଁ ନାମ ନେଇଯାଇଛନ୍ତି ସେଥିପାଇଁ ସେ ଅଭିଯୋଗ କରିବାକୁ ଆସିଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସେହି ପ୍ରେମିକ ଯାହାର ନାଁ ହେଉଛି ଶୁଭ୍ରାଂଶୁ ଶେଖର ଦାସ, ଯିଏକି 3 ବର୍ଷ ତଳେ ଏହି ଯୁବତୀଙ୍କୁ ପ୍ରେମ କରିଥିଲା। ହୋଲି ବେଳେ ରଙ୍ଗ ଲଗାଇଥିଲା ଆଉ ବେଳେବେଳେ ଏକୁଟିଆ ଝିଅ ସହିତ ବୁଲିବାକୁ ମଧ୍ୟ ଯାଇଥିଲା। ଏମିତି ଅନେକ ସମୟ ପୁଅ ଏବଂ ଝିଅ ଏକୁଟିଆ ବିତାଇଥିଲେ। 3 ବର୍ଷର ପ୍ରେମ ସମ୍ପର୍କ ଥିଲା। 3 ବର୍ଷ ଧରି ବାରମ୍ବାର ଏହି ବ୍ରାହ୍ମଣ ପୁଅ କହୁଥିବା ପ୍ରେମିକ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପ୍ରଥମେ ପ୍ରଥମେ ଝିଅର ଇଚ୍ଛା ନଥିଲେ ମଧ୍ୟ ପୁଅ କୁଆଡ଼େ ବାଧ୍ୟ କରି କରି ସମ୍ପର୍କ କରୁଥିଲା। କିନ୍ତୁ ଏବେ ଯେତେବେଳେ 3 ବର୍ଷର ପ୍ରେମ ସମ୍ପର୍କ ପରେ, ବାରମ୍ବାର ଶାରୀରିକ ସମ୍ପର୍କ ପରେ ଝିଅ ପୁଅକୁ ବିବାହ କରିବା କଥା କହିଥିଲା, ସେତିକିବେଳେ ପୁଅ ନିଜକୁ ବ୍ରାହ୍ମଣ ଘରର ପୁଅ କହି ଝିଅଠାରୁ ଦୂରେଇ ଯିବାକୁ କହିଥିଲା। ହଁ ଆଜ୍ଞା, ଟିକେ ଭାବି ନିଅନ୍ତୁ, ଜଣେ ଝିଅ ଯଦି ଗୋଟିଏ ପୁଅକୁ ଅନ୍ଧ ବୋଲି ଭଲ ପାଇବ, ପୁଅର କଥାରେ ସବୁକିଛି ରାଜି ହୋଇଯିବ, କିନ୍ତୁ ନିଜର ଇଜ୍ଜତ ଚାଲିଗଲା ପରେ, ନିଜ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଯଦି ସେ ପୁଅ ଉଚ୍ଚ ଜାତି ନୀଚ ଜାତି କଥା କହି ଦୂରେଇ ଯିବା ପାଇଁ କହିବ, ସେତେବେଳେ ସେ ଝିଅ ଆଉ କ'ଣ ବା କରିପାରିବ? ସେମିତି ଏଇ ଯୁବତୀ ଜଣକ ମଧ୍ୟ ତାହା କରିଛନ୍ତି। ମୁହଁ ଘୋଡ଼ାଇ ସିଧା ଥାନାକୁ ଦୌଡ଼ି ଆସିଛନ୍ତି ଆଉ ମୋତେ ନ୍ୟାୟ ଦରକାର ବୋଲି ପୋଲିସ ଆଗରେ ଜଣାଇଛନ୍ତି। ହଁ ଆଜ୍ଞା, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଘଟଣା, ଯେଉଁଠି ଏ ଯୁବତୀ ଜଣକ 3 ବର୍ଷ ତଳେ ଏହି ଯୁବକ ତଥା ଏହି ଶୁଭ୍ରାଂଶୁ ଶେଖର ଦାସ ନାମକ ପୁଅକୁ ପ୍ରେମ କରୁଥିଲେ। ଆଉ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ପରେ ଆଜି ଯେତେବେଳେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଝିଅ କହିଥିଲା, ପୁଅ ସେତିକି ବେଳେ ବ୍ରାହ୍ମଣ ଘରର ପୁଅ କହି, ତୁ ଛୋଟ ଜାତି ଝିଅ କହି ଝିଅଠାରୁ ଦୂରେଇ ଯାଇଥିଲା। ପୁଅର ପରିବାର ଲୋକେ ମଧ୍ୟ ଝିଅକୁ ମାଡ଼ ମାରି, ତାକୁ ଗାଳିଗୁଲଜ କରି, ଅପମାନଜନିତ କଥା କହି, ଛୋଟ ଜାତି କହି ସେଇଠୁ ଦୂରେଇ ଦେଇଥିଲେ ଆଉ ନିଜ ପୁଅକୁ ନିଜ ସାଙ୍ଗରେ ଧରି ଘରକୁ ଚାଲି ଯାଇଥିଲେ। ଯାହାଫଳରେ ଯୁବକ ଜଣକ ନିଜର ଇଜ୍ଜତକୁ ସେ ପୁଅ ଆଗରେ ହରାଇ ଦେଇଥିବା ବେଳେ, ନିଜର ଚରିତ୍ର ହରାଇ ଦେଇଥିବା ବେଳେ ଶେଷରେ ମୁହଁ ଲୁଚାଇ ଥାନାକୁ ଆସିଛନ୍ତି ଆଉ ନ୍ୟାୟ ପାଇଁ ପୋଲିସ ଆଗରେ ଗୁହାରି କରିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଗତ ସପ୍ତାହେ ହେବ ଯୁବକ ଜଣକ ଆଳି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ନା ପୁଅ ଘର ଲୋକଙ୍କୁ ଡାକି ଆଲୋଚନା କରୁଛି, ନା ପୁଅ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା କୌଣସି ପ୍ରକାର ସମାଧାନର ବାଟ ଖୋଜୁଛି। ଆଉ ସେମିତି ଝିଅର ଅଭିଯୋଗକୁ ନେଇ ପୋଲିସ ଚୁପ୍ ରହିଯାଇଛି, ଯାହାକୁ ନେଇ ବାଧ୍ୟ ହୋଇ ଆଜି ଯୁବକ ଜଣକ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଆଉ ମୋତେ ସେଇ ଶୁଭ୍ରାଂଶୁ ଶେଖର ଦାସ ତଥା ସେଇ ବ୍ରାହ୍ମଣ ଘରର ପୁଅ 3 ବର୍ଷ ଧରି ସେକ୍ସ କରି ଶେଷରେ ଏବେ ଧୋକା ଦେଉଛି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ସେ ପୁଅକୁ କ'ଣ କରାଯିବା ଦରକାର, ସେ ପୁଅ ଘର ପରିବାର ଲୋକଙ୍କୁ କ'ଣ କରାଯିବା ଦରକାର? ଯେଉଁଠି ଝିଅର ଛୋଟ ଜାତି ବୋଲି ଏବେ ଦେଖାଗଲା, କାହିଁକି ପ୍ରେମ କରିବା ପୂର୍ବରୁ ଦେଖାଗଲା ନାହିଁ ବୋଲି ସବୁ ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଝିଅଙ୍କୁ କେବେ ଆଉ କ'ଣ ନ୍ୟାୟ ଦେଉଛି ପୋଲିସ।
ମୁଁ ଗୋଟେ ପିଲାକୁ ଭଲ ପାଉଥିଲି, ସେ ମୋ ସାଙ୍ଗେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା। ମୁଁ ଗତ 6 ଦିନ ହେଲା ଥାନାକୁ ଦୌଡ଼ୁଛି। ସେ ମୋତେ କୋର୍ଟ ମ୍ୟାରେଜ୍ କରିବ ବୋଲି ଆଶା ସ୍ୱପ୍ନ ବହୁତ ଦେଖେଇକି ଏବେ ସେ ପିଲା କୋଉଠି ଲୁଚିଛି, ଧରା ଦଉନି। ମୁଁ 6 ଦିନ ହେଲା ଥାନାକୁ ଦୌଡ଼ୁଛି, ହେଲେ ଏପର୍ଯ୍ୟନ୍ତ କିଛି ବି ରେସ୍ପନ୍ସ କରୁନାହାନ୍ତି କି ବୁଝୁନାହାନ୍ତି। DNA test, medical test ଯାହା ବି କରିବା କଥା ମୁଁ କଲିଣି, ବଟ୍ ଏବେ ବି ପିଲାଙ୍କୁ ଧରୁନାହାନ୍ତି। ଆମେ କହିଲା ବେଳକୁ ଯେ ଆମକୁ କହୁଛନ୍ତି ଆପଣ ପିଲାଙ୍କୁ ଖୋଜାଖୋଜି କରନ୍ତୁ। ଯଦି ଆମେ ଖୋଜିମୁ ତାହେଲେ ଥାନାକୁ କୋଉଥିପାଇଁ ଆସୁଥିଲୁ? 3 ବର୍ଷ ହେଇଗଲାଣି। ଶେଖର ଦାସ, ବାପା ନାଁ ବାବୁ ଦାସ, ବାବୁରାମ ଦାସ।
ସେ କ'ଣ କରନ୍ତି?
ସେ ହାଇଦ୍ରାବାଦରେ କ'ଣ କାମ କରନ୍ତି। ଜାତି ପାଇଁ। ମୁଁ ଧୋବା ସେଠି ଜାତି, ସିଏ ବ୍ରାହ୍ମଣ ବଡ଼ କାଷ୍ଟ, ସେଥିପାଇଁ ଛୋଟ ଜାତିର ଝିଅ ବାହ୍ମୁଣୀ ହବ, ଭାଷା ଅଭାଷା ନେଇକି ବହୁତ ଗାଳି, ମୋତେ ମାରଧର କରିଛନ୍ତି ବି ତାଙ୍କ ଗାଁ ଲୋକ, ତାଙ୍କ ପରିବାର ଟୋଟାଲ ସାହି ଭାଇ ସମସ୍ତେ ମିଶିକି। ସେଟା ସେ ଦେଖୁନଥିଲେ। ଏଇସା ମୋ ଉପରେ ଆଲିଗେଣ୍ଟ ଲଗାଉଛନ୍ତି, ତୁ ବାମନ ହେଇକି ଚନ୍ଦ୍ରକୁ ହାତ ବଢଉଥିଲୁ। ସେ କଥା କଣ ସିଏ ଜାଣିନଥିଲା ମୁଁ ଛୋଟ ଜାତି ବୋଲି? ମୁଁ କଣ ତାକୁ ସେ କଥା କହିନଥିଲି? ସିଏ ଯଦି ମୋର ଭୁଲ, ତାର ବି ଭୁଲ ନାହିଁ। ସେ କଣ ଜାଣିନଥିଲା ମୁଁ ଛୋଟ ଜାତି କି କଣ? ଏଇ ସାଙ୍ଗେ କହିନେ କଣ ହବ? ଏତେ ସବୁ କରିସାରିଲା ପରେ ସେ ତ ଆଗରୁ ତ ଭାବିବା କଥା ନା କି ସେ ଛୋଟ ଜାତିର ଝିଅ, ମୋ ଘର ଲୋକ ତାକୁ ଆପଣେଇବେନି କି ମୋ ସାହି ଭାଇ ଆପଣେଇବେନି। ଏଇ ସାଙ୍ଗେ ମତେ କାହିଁକି କହୁଛନ୍ତି? ରଖିଛି 3 ବର୍ଷ ହେଲା ରଖୁଛି। ଏବେ ବର୍ତ୍ତମାନ ଜାତି ପାଇଁ 6 ଦିନ ହେଲା ଆସି ଦୌଡ଼ିକି କରୁଛି, ଥାନାକୁ ଆସୁଛି, କମିଶନର ଅଫିସ ଯାଉଛି। ସେ କହୁଛନ୍ତି ଯେ ଆଉ ଆପଣ ଟିକେ ପତା ଲଗାନ୍ତୁ, ଆମେ ଟିକେ ପିଲା ପତା ଲଗେଇବୁ, ତାପରେ ଯାଇ ସେ ଧରିବେ। ନାଇଁ, ସେଟା କଣ ସେ ବୁଝୁଛନ୍ତି? ଆମକୁ କହୁଛନ୍ତି, ଆମେ ବା ପୋଲିସ ହେଇଯିବୁ। ମୁଁ ନ୍ୟାୟ ଚାହୁଁଛି, ସେ ପିଲାକୁ ଧରାଯାଉ ଜଲ୍ଦିରୁ ଜଲ୍ଦି। ଯଦି ସେ ପିଲାକୁ ନ ଧରିବେ, ମୁଁ ଏଇଠି ଥାନାକୁ ସୁଇସାଇଡ୍ କରିବି। ଯଦି କହିବେ ତାହେଲେ କରିବି।
ମୋ ଝିଅ ଗୋଟେ ପୁଅ 2 ଜଣ ଉଭୟ ଉଭୟକୁ ଭଲ ପାଇଥିଲେ। 3 ବର୍ଷ ହେଲାଣି, 3 ବର୍ଷ ହେଲାଣି ଭଲ ପାଇଥିଲେ। ଝିଅ ପୁଅ ତାଙ୍କର କୋର୍ଟ ମ୍ୟାରେଜ ହବ ବୋଲି ଡିସିସନ୍ ନେଇଗଲେ। ଗାଁରେ ଲୋକ ବି ଜାଣିଛନ୍ତି ଏ କଥା। 3ଟା ୱାର୍ଡ଼ର ଲୋକ ଏକା ସାଙ୍ଗରେ ହେଇ ଭଲ ମନ୍ଦ କରି ମୋତେ 5 ଲକ୍ଷ ଟଙ୍କା ପୂର୍ବତନ ଆନନ୍ଦ ସ୍ୱାଇଁ ସରପଞ୍ଚ ଥିଲା, ସିଏ ଯାଚିଲା। ମୁଁ କହିନି ପଇସା ନେମିନି, ମୋ ଝିଅ ଯେଉଁ ବଦନାମୀ ହେଲାଣି ମୋର ପଇସା କ'ଣ ହବ, ମୋର ପୁଅ ସାଙ୍ଗରେ ମୋ ଝିଅର ମ୍ୟାରେଜ ଦରକାର। ନା ତୁ ପଇସା ନେଲୁ ନାହିଁ ତ ତୁ ବ୍ରାହ୍ମଣ ଘରର କେମିତି ତୋ ଝିଅକୁ ବୋହୂ କରିବୁ ଆମେ ଦେଖିମୁ। ଆମେ ସେଇ 5 ଲକ୍ଷ ଟଙ୍କା ସାରିମୁ, କୋର୍ଟରେ ସାରିମୁ। ମୁଁ ଥାନାରେ ଅଭିଯୋଗ କରୁଛି, 6 ଦିନ ହେଲାଣି, 5-6 ଦିନ ହେଲା ଦୌଡ଼ୁଛି। ମୋ ଝିଅର ଯାହା ଯାହା ସବୁ ନେବା କଥା ନେଇ ସାରିଲାଣି, ଏ ପର୍ଯ୍ୟନ୍ତ ଟୋକାର କିଛି ପତା ନାହିଁ। ଆମକୁ କହୁଛନ୍ତି ତମେ ପତା ନଗା। ଆମେ ଯଦି ପତା ନଗେଇବାର ହେଇଥାନ୍ତୁ ଆଜ୍ଞା, ଆମେ ଥାନାକୁ ଆଶ୍ରୟ ନେଇଥାନ୍ତୁ କାହିଁକି? ମୋର ନ୍ୟାୟ ଚାହୁଁଛି। ମୋ ଝିଅ ତା ନାଗି ବଦନାମୀ ହେଲାଣି, ମୋ ଝିଅକୁ ସିଏ ବାହା ହଉ, ମୋର ଆଉ କିଛି ଦରକାର ନାହିଁ। ସାରା ଓଡ଼ିଶାବାସୀକୁ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ମୋହନ ମାଝୀ ସାର୍ଙ୍କୁ ପ୍ରାର୍ଥନା କରୁଛି ହାତ ଯୋଡ଼ିକି, ମୋ ଗରିବ ଛୁଆଙ୍କୁ ନ୍ୟାୟ ମିଳୁ, ଏତିକି ମୋର।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.